ଅବକାରୀ ବିଭାଗର ଚଢ଼ାଉ। ୨୩୦୦ ଲିଟର ଦେଶି ମଦ ସହ କାର, ବାଇକ, ଷ୍ଟିଚିଂ ମେସିନ ଜବତ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଏବଂ ଭାପୁରା ବ୍ଲକରେ ଦିନକୁ ଦିନ ଦେଶୀ ମଦ କାରବାର ବୃଦ୍ଧି ପାଇବାରେ ଲାଗିଛି। ଏଥିପାଇଁ ଦିନକୁ ଦିନ ଅବକାରୀ ବିଭାଗ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି ହୋଇଥିଲା। ବିଶେଷ ସୂତ୍ରରୁ ଖବର ପାଇ କଟକ ଡିଭିଜନ ଅବକାରୀ ଉପ ଅଧିକାରୀ ଧୀରେନ ବେହେରାଙ୍କ ସହିତ ଅବକାରୀ କର୍ମଚାରୀ ମିଳିତ ଭାବେ ଭାପୁରା ବ୍ଲକ ନିହଲ ପ୍ରସାଦ ଗ୍ରାମରେ ଚଢ଼ାଉ କରି ୨୩୦୦ ଲିଟର ଦେଶି ମଦ ଜବତ କରିଛନ୍ତି। ଚୋରା କାରବାରରେ ଲିପ୍ତ ରହିଥିବା ରଣପୁର ବ୍ଲକ କୁଳସୁରା ପଞ୍ଚାୟତର ଦାଶରଥୀ ନାୟକ, ନୟାଗଡ଼ ବ୍ଲକ ଇଟାମାଟି ପଞ୍ଚାୟତର ସୁଶାନ୍ତ କୁମାର ସାହୁ, ଖଣ୍ଡପଡ଼ା ବ୍ଲକ ଗୁଣ୍ଠୁଣି ପଞ୍ଚାୟତର ତିନି ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଥିଲେ ଅବକାରୀ ଟିମ୍। ସେମାନଙ୍କଠାରୁ ଏକ ସୁଇଫ୍ଟ ଡିଜାୟାର କାର, ଯାହାର ନମ୍ବର OR 02 BE 26433 ଏବଂ ଦୁଇଟି ସ୍କୁଟି, ଯାହାର ନମ୍ବର OD 25 F 0604, Activa OD 02 BS 4862, Suzuki ଆକ୍ସେସକୁ ଜବତ କରିବା ସହ ୨୩୦୦ ଲିଟର ଦେଶୀ ମଦ ଜବତ କରିଛନ୍ତି।
Bureau report, new Odisha TV.